ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଅତିରିକ୍ତ 25% ଶୁଳ୍କ ଲଗାଇବା ନିଷ୍ପତ୍ତିକୁ ନେଇ କଡ଼ା ଟିପ୍ପଣୀ କରିଛନ୍ତି କଂଗ୍ରେସ ସାଂସଦ ଶଶି ଥରୁର। ସେ କହିଛନ୍ତି ଯେ ଏହା ଅନୁଚିତ, ଏହା ଟ୍ରମ୍ପଙ୍କ ଦୁମୁହାଁ ନୀତିକୁ ଦର୍ଶାଉଥିବା ବେଳେ ଭାରତ ଆମେରିକା ସମ୍ପର୍କ ପ୍ରତି ଅସମ୍ବେଦନଶୀଳ ବୋଲି କହିଛନ୍ତି। ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଯଦି ଆମେରିକା ଭାରତୀୟ ଉତ୍ପାଦ ଉପରେ 50% ଶୁଳ୍କ ଲଗାଇବ, ତେବେ ଭାରତ ମଧ୍ୟ ଆମେରିକୀୟ ସାମଗ୍ରୀ ଉପରେ ସମାନ ପରିମାଣରେ ଶୁଳ୍କ ଲଗାଇବା ଉଚିତ। ଗୁରୁବାର ଦିନ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା କରି ଶଶି ଥରୁର କହିଛନ୍ତି, ଆମେରିକା ଆମକୁ ଧମକ ଦେଇ କିଛି କରିପାରିବ ନାହିଁ। ବର୍ତ୍ତମାନ ଆମେ ଆମେରିକୀୟ ଉତ୍ପାଦ ଉପରେ ହାରାହାରି 17% ଶୁଳ୍କ ଲଗାଉଛୁ। ତେବେ ଆମେ ସେଠାରେ କାହିଁକି ଅଟକିବା? ଆମେ ମଧ୍ୟ 50% ଶୁଳ୍କ ଲଗାଇବା ଉଚିତ। ଯଦି ଆମେରିକାକୁ ଭାରତ ସହ ସମ୍ପର୍କ ଦରକାର ନାହିଁ, ତେବେ ଭାରତକୁ ମଧ୍ୟ ଆମେରିକାର ଆବଶ୍ୟକତା ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ଆମର ଆମେରିକା ସହିତ 90 ବିଲିୟନ ଡଲାର ବ୍ୟବସାୟ ଅଛି। ଯଦି ପ୍ରତ୍ୟେକ ଜିନିଷ 50% ମହଙ୍ଗା ହୋଇଯିବ, ତେବେ ସେଠାକାର ଗ୍ରାହକମାନେ ଭାରତୀୟ ସାମଗ୍ରୀ କାହିଁକି କିଣିବେ ବୋଲି ଭାବିବେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅଗଷ୍ଟ 6 ତାରିଖରେ ଏକ ଆଦେଶକୁ କାର୍ଯ୍ୟକାରୀ କରିବାକୁ ସ୍ୱାକ୍ଷର କରିଛନ୍ତି, ଯାହା ଅଧୀନରେ ଭାରତରୁ ରପ୍ତାନୀ ହେଉଥିବା ସାମଗ୍ରୀ ଉପରେ ଅତିରିକ୍ତ 25% ଶୁଳ୍କ ଲଗାଯାଇଛି। ଭାରତ ରୁଷଠାରୁ ତେଲ କିଣୁଥିବାରୁ ଏ ପଦକ୍ଷେପ ନିଆଯାଉଛି ବୋଲି ଟ୍ରମ୍ପ କହିଛନ୍ତି। ଏହା ପୂର୍ବରୁ 25% ଶୁଳ୍କ ଘୋଷଣା କରାଯାଇଥିଲା। ଏବେ ମୋଟ ଶୁଳ୍କ 50%ରେ ପହଞ୍ଚିଛି। ଶଶି ଥରୁର ଆମେରିକାର ଏ ନୀତିକୁ ଦୁମୁହାଁ ମାନଦଣ୍ଡ ବୋଲି କହିଛନ୍ତି। ସେ କହିଛନ୍ତି ଯେ ଚୀନ ଭାରତଠାରୁ ଅଧିକ ତେଲ ଏବଂ ଅନ୍ୟାନ୍ୟ ସାମଗ୍ରୀ ରୁଷଠାରୁ କିଣୁଛି, କିନ୍ତୁ ତାକୁ 90 ଦିନର ଶୁଳ୍କ ଛାଡ଼ ଦିଆଯାଇଛି। ସେ ପ୍ରଶ୍ନ କରିଛନ୍ତି, ଯଦି ଚୀନକୁ ଆରାମ ଦିଆଯାଇପାରେ, ତେବେ ଭାରତକୁ କାହିଁକି ଟାର୍ଗେଟ କରାଯାଉଛି? ଏହା ବନ୍ଧୁତା ନୁହେଁ, ଚାପର ରାଜନୀତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।